12/2023 ରିଖ ରବିବାର ପବିତ୍ର ଗୀତା ଜୟନ୍ତୀ ଅବସରରେ ଶ୍ରୀଳ ଶ୍ୟାମାକାନ୍ତ ଭଜନାଶ୍ରମ ଗୀତା ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବରେ ମୁଁ ଖଣ୍ଡେଶ୍ୱର ୟୁପି ନୋଡାଲ ସରକାରୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଗଙ୍ଗାଧର ପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପ୍ରଫେସର ଶ୍ରୀଯୁକ୍ତ ଦିବେନ୍ଦୁ କୁମାର ଗିରି, ମୁଖ୍ୟ ବକ୍ତା ପଣ୍ଡିତ ଶ୍ରୀଯୁକ୍ତ ରାଧାକୃଷ୍ଣ ପଣ୍ଡା, ସମ୍ମାନିତ ଅତିଥି ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଣ୍ଡା, ସମାଜସେବୀ ଶ୍ରୀଯୁକ୍ତ ଶିବାନନ୍ଦ ଦାସ ଅଧିକାରୀ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅଞ୍ଜନା ମିଶ୍ର ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ପିଲାଙ୍କ ଅଭିଭାବକ ଯୋଗ ଦେଇଥିଲେ। ପ୍ରଥମେ ପଣ୍ଡା ସାର୍ଙ୍କ ଦ୍ୱାରା ପ୍ରଥମ ବାର୍ଷିକ ଓ ଦ୍ୱିତୀୟ ବାର୍ଷିକ ଶିକ୍ଷାର୍ଥୀଙ୍କ 100 ମାର୍କ ସମ୍ବଳିତ ଗୀତା ବିଷୟକ ପରୀକ୍ଷା ମାଧ୍ୟମରେ କୃତି ପିଲାଙ୍କୁ ବଛାଯାଇ ଶ୍ରୀମଦ୍ ଭଗବତ ଗୀତାଙ୍କୁ ପୂଜା କରାଯାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସମବେତ ଭାବେ ଗୀତାର ଦ୍ୱାଦଶ ଅଧ୍ୟାୟ ଓ ଜଗନ୍ନାଥାଷ୍ଟକମ ଗାନ କରାଯାଇଥିଲା। ସଭାରେ ସମସ୍ତେ ଗୀତାର ମହତ୍ତ୍ୱ, ମହିମା ତଥା ଜୀବନରେ ଗୀତାର ଆବଶ୍ୟକତା ବିଷୟରେ ବର୍ଣ୍ଣନା କରିଥିଲେ। ଗୀତା ଜୀବନକୁ ସଂଯମୀ, ସମାଜକୁ ସ୍ୱଚ୍ଛତା, ପୂର୍ବପୁରୁଷକୁ ବୃଦ୍ଧି କରି ଗତି କରାଇବାର ମାର୍ଗ ବୋଲି ପଣ୍ଡିତ ସାର୍ ପିଲାଙ୍କୁ କହିଥିଲେ। ଶେଷରେ ଶିକ୍ଷାକେନ୍ଦ୍ରର ଶିକ୍ଷକ ଶ୍ରୀଯୁକ୍ତ ରମାନାଥ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଶାଖା ବେହେରା ଓ ଶୁଭମ ଦାସ ଅଧିକାରୀ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଶୁଭସ୍ମିତା ପ୍ରଧାନ ଦ୍ୱିତୀୟ ଓ ଶୁଭଶ୍ରୀ ଦାସ ଓ ସୀତମ ପ୍ରଧାନ ତୃତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇ ପୁରସ୍କୃତ ହୋଇଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ରାଧାକୃଷ୍ଣ ପଣ୍ଡା, ସଂସ୍କୃତ ଶିକ୍ଷକ, କେବି ନୋଡାଲ ହାଇସ୍କୁଲ, ତାପୁଣ୍ଡିଆ।
ଆଜି ଯେଉଁ କୁନି କୁନି ପିଲାଙ୍କୁ ନେଇ ଗୀତା ଜ୍ଞାନ ଉପରେ ଯେଉଁ ଆଲୋଚନା ଚକ୍ର, ସେ ବାବଦରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଆଜି ଯେଉଁ ଅବକ୍ଷୟ ସମାଜରେ ବୈଷୟିକ ବିଦ୍ୟା ତଥା ଯେତେ ପ୍ରକାର ବିଭିନ୍ନ ବୈଜ୍ଞାନିକ ବିଦ୍ୟା ଉତ୍ପତ୍ତି ହେଇଛି, ତା ଭିତରେ ଆଧ୍ୟାତ୍ମିକ ଶିକ୍ଷା ହିସାବରେ ପିଲାମାନଙ୍କର ନୈତିକ ସ୍ଖଳନ ଘଟୁଛି। ତେଣୁ ଅନ୍ୟାନ୍ୟ ସମସ୍ତ ଶିକ୍ଷା ଗ୍ରହଣ କରି ପିଲାମାନେ ବୈଜ୍ଞାନିକ ଧାରାକୁ ଯାଆନ୍ତୁ, କିନ୍ତୁ ସେମାନେ ନୈତିକତା ଦୃଷ୍ଟିରୁ ସେମାନେ ମଧ୍ୟ ଉପରକୁ ଅଗ୍ରସର ହେବା ଆବଶ୍ୟକ। ତେଣୁ ଏହାକୁ ଲକ୍ଷ୍ୟ କରି ଆମର ହିନ୍ଦୁ ଶାସ୍ତ୍ରର ବା ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ଗ୍ରନ୍ଥ ଭାବରେ ଯେଉଁ ବ୍ୟାସଦେବ ରଚନା କରିଛନ୍ତି ଶ୍ରୀମଦ୍ ଭଗବତ ଗୀତା ବା ମହାଭାରତର କିୟଦଂଶ ଗୀତାରେ ଲିଖିତ ହେଇକି ଅଛି, ଯାହାକୁ କି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କୁରୁକ୍ଷେତ୍ରରେ ବୁଝାଉଥିଲେ। ଏହି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି ପାଇଁ ସଂସାରରେ ମଣିଷ ଜୀବନକୁ ସୁନ୍ଦର ଭାବରେ ଅତିବାହିତ କରିବା ପାଇଁ ରଚନା କରାଯାଇଥିବା ଯେଉଁ ଶ୍ରୀମଦ୍ ଭଗବତ ଗୀତାକୁ ଇଏ ଘରେ ଘରେ ପ୍ରତିଷ୍ଠିତ କରିବା ପାଇଁ, ଘରେ ଘରେ ଜଣାଇବା ପାଇଁ ଏ ରେମୁଁ ଗ୍ରାମର ଅଧିବାସୀ ଜଣେ ସାଧୁସନ୍ଥ, ଜଣେ ନିଷ୍ଠାପର, ସରଳ ଜୀବନଯାପନ କରୁଥିବା ଜଣେ ମଣିଷ ଶ୍ରୀଯୁକ୍ତ ରମାନାଥ ଦାସ ଅଧିକାରୀ ମହୋଦୟ ଏବଂ ଅନ୍ୟ ଶୁଭେଚ୍ଛୁ ବନ୍ଧୁ, ଆଧ୍ୟାତ୍ମିକ ବନ୍ଧୁ, ସେମାନେ କେତେକ ଚେଷ୍ଟା କରିଛନ୍ତି କୁନି କୁନି ପିଲାଙ୍କ ଭିତରେ ନୈତିକତା ସୃଷ୍ଟି କରିବା ପାଇଁ, ଆଧ୍ୟାତ୍ମିକ ଶିକ୍ଷା ଜ୍ଞାନ ଉଦୟ କରିବା ପାଇଁ। ତେଣୁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଏ ଅଞ୍ଚଳର, ଏ ଗ୍ରାମ ଲୋକଙ୍କର ସମସ୍ତଙ୍କର କଲ୍ୟାଣ କରିବା ପାଇଁ ସେ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି। ତଥା 2 ବର୍ଷ ଧରି ଏ ଗୀତା ପ୍ରବଚନ ଦେବା, ଗୀତା ପାରାୟଣ କରିବା, ପିଲାଙ୍କୁ ବିଭିନ୍ନ ଅଧ୍ୟାୟରେ ଶ୍ଲୋକ ଶିଖେଇବା ଏବଂ ତାଙ୍କ ମଧ୍ୟରେ ସ୍ୱଳ୍ପ ପରୀକ୍ଷା କରି ତାଙ୍କୁ ଉତ୍ସାହିତ କରିବା ପାଇଁ କିଛି ମଧ୍ୟ ପୁରସ୍କାରର ବ୍ୟବସ୍ଥା କରିଛନ୍ତି। ତେଣୁ ଆଜିର ଏହି ଗୀତା ଜୟନ୍ତୀ ଅବସରରେ ସମସ୍ତ ବିଶ୍ୱର ବାସୀମାନଙ୍କୁ ଏହି ସମ୍ବାଦ ଦେବା ପାଇଁ ଚାହୁଁଛି କି ସମସ୍ତେ ଘରେ ଘରେ ଗୀତାଙ୍କୁ ପୂଜା କରନ୍ତୁ ଏବଂ ଆଧ୍ୟାତ୍ମିକ ପରିବେଶରେ ରୁହନ୍ତୁ, ପରିବାରରେ ସୁଖ ଶାନ୍ତି ଆଣନ୍ତୁ, ଇଏ ବିଶ୍ୱକୁ ଏବଂ ଭାରତର ସମୃଦ୍ଧିରେ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ବିଶ୍ୱ, ବନ୍ଦେ ଭାରତ ଜନନୀ।
କୁମାର ଗିରି, ପ୍ରାଧ୍ୟାପକ, ରାଜନୀତି ବିଜ୍ଞାନ, ଜାମଶୁଳି କଲେଜ, ଜାମଶୁଳି।
ଆଜି ଯେଉଁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ବେଳେ କୁନି କୁନି ପିଲାଙ୍କ ମନରେ ଯେଉଁ ଗୀତା ଜ୍ଞାନ, ସେ ବାବଦରେ କ'ଣ କହିବେ?
ଇଏ ଆମର ରେମୁଁ ଗ୍ରାମରେ ଇଏ ଅନୁଷ୍ଠାନ ବହୁତ ଦିନ ଧରିକିରି ଅଛି ଏବଂ ଗୀତା ଉପରେ, ଗୀତା ହେଉଛି ଗୋଟେ ଆମ ଦେଶର ମହାନ ସଂସ୍କୃତି। ଏଇ ମହାନ ସଂସ୍କୃତିର ଗୋଟେ ସୂଚନା ଦିଏ, ପରିଚୟ ଦିଏ। ତେଣୁ ଯେଉଁ ଗୀତା ଆମକୁ ଶିଖାଏ ବଞ୍ଚିବା, ଜୀବନର ନିରାଟ ସତ କଥା ଶିଖାଏ ଏବଂ ଗୀତାର ଯେଉଁ ଚାରିଟା ସ୍ତମ୍ଭ, ଯେଉଁ କରୁଣା, ସତ୍ୟବାଦିତା, ସଂଯମତା, ଦୟାଳୁ ଭାବ, ଏ ଭାବ ଜାଗ୍ରତ କରିବା ପାଇଁ ରେମୁଁ ଗ୍ରାମରେ ନିରନ୍ତର ଭାବରେ ଏ ଅନୁଷ୍ଠାନ ମାଧ୍ୟମରେ ବହୁତ ଦିନ ଧରିକିରି ଏ ପ୍ରକାର ଯୋଜନା କାର୍ଯ୍ୟକ୍ରମ ଚାଲି ଆସିଛି ଏବଂ ଏହାର ମୁଖ୍ୟ ରମାନାଥ ବାବୁ ଏବଂ ଶିବାନନ୍ଦ ବାବୁ, ଏମାନେ ବହୁତ ଦିନ ଧରିକି ଆମ ସମାଜରେ ଯେଉଁଟା ଅବକ୍ଷୟ ହେଇଯାଉଛି, ଗୀତାର ଯେଉଁ ଗୀତା ଦିନେ ଭଗବାନ କୃଷ୍ଣ ଯେଉଁ ଅର୍ଜୁନ ପାଣ୍ଡବମାନଙ୍କୁ ଯେଉଁ ଶିକ୍ଷା ଦେଇଥିଲେ ପାଣ୍ଡବମାନଙ୍କ ନାଁରେ, ଯେ ସାରା ପୃଥିବୀର ମଣିଷ ସମାଜ ଯଦି ଆଜି ତିଷ୍ଠି ରହିଥାଏ, ତେବେ ସିଏ ହେଉଛି ଗୀତା ଯୋଗୁଁ ହିଁ ଏକଥା ସମ୍ଭବ ହୋଇଛି। ତେଣୁ ଧନ୍ୟବାଦ ଦେବି ରେମୁଁ ଗ୍ରାମର ଶିବାନନ୍ଦ ଦାସ ଅଧିକାରୀ ଏବଂ ରମାନାଥ ବାବୁଙ୍କୁ ଯେ ଯେଉଁ ଗୀତା ଧର୍ମକୁ ପ୍ରଚାର କରିବା ପାଇଁ ଏବଂ ପିଲାଙ୍କ ଭିତରେ ଯେଉଁ ଆମର ଯେଉଁ ସର୍ବେ ଭବନ୍ତୁ ସୁଖିନ ସହନା ଭବତୁ, ଯେଉଁ ମହାତ୍ମା ଗାନ୍ଧୀ ଏବଂ ବିବେକାନନ୍ଦଙ୍କର ଯେଉଁ ବାଣୀ, ଗୀତାର ଯେଉଁ ବାଣୀ, ସେ ବାଣୀକୁ ଉଜ୍ଜୀବିତ କରିବାରେ ଛୋଟ ଛୋଟ ପିଲାଙ୍କ ଠାରୁ ଗାଁର ସବୁ ଲୋକଙ୍କ ଭିତରେ ଏ ବାଣୀ ଯେଉଁ ପ୍ରଚାର କରୁଛନ୍ତି, ସେଇଥିପାଇଁ ସେମାନେ ଧନ୍ୟବାଦ ଦେବି ତାଙ୍କୁ ଏବଂ ସେଇଥିପାଇଁ ଏ ଅନୁଷ୍ଠାନ, ଏ କାର୍ଯ୍ୟକ୍ରମ।
Thank you sir.